କିନ୍ତୁ କିଛିଟା ନିଶ୍ଚୟ ଖୁସି ଅଛୁ, ଯେହେତୁ ଡ୍ରାଇଭର ସମାଜ ପାଇଁ ଗୋଟେ ଇନ୍ସୁରାନ୍ସର ନିହାତି ଜରୁରୀ ଥିଲା। ଯାହା କିଛି ବି ହଉ, ଆଜି ଶୁଭାରମ୍ଭ ହେଇଛି। ନମସ୍କାର, ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ଓଡ଼ିଶା ଡ୍ରାଇଭର ମହାସଂଘ ଏବଂ ଡ୍ରାଇଭର ଏକତା ମହାମଞ୍ଚ ଓଡ଼ିଶାର ସମସ୍ତ ଭାଇମାନଙ୍କୁ। ଭାଇମାନେ, ଆଜି ଆମେ ଭୁବନେଶ୍ୱର ଆସିଥିଲୁ, ଯେହେତୁ ସରକାରଙ୍କ ତରଫରୁ ଡାକରା ହେଇଥିଲା। ଭାଇମାନେ ମଧ୍ୟ ବହୁତ ଭାଇମାନେ ପହଞ୍ଚିଥିଲେ। ତ ବର୍ତ୍ତମାନ ଆମର ଲୋକସେବା ଲୋକ ସମ୍ପର୍କ ଭବନ, ସେଇଠି ଆମର ମାନ୍ୟବର ପରିବହନ ମନ୍ତ୍ରୀ ଏବଂ ପରିବହନ କମିଶନର ଏମାନଙ୍କର ଉପସ୍ଥିତରେ ଆମର କିଛି ଓଡ଼ିଶା ମୋଟର ଯାନ ଡ୍ରାଇଭର ଓ କର୍ମଚାରୀ କଲ୍ୟାଣ ଯୋଜନା 2023ର ଶୁଭାରମ୍ଭ ହୋଇଛି। ଏବଂ ତା ସହିତ ଡ୍ରାଇଭର ଭାଇମାନଙ୍କର ଯେଉଁ ଆମର କିଛି ଦାବି ଥିଲା, ସେ ଦାବି ମଧ୍ୟରୁ କେବଳ ଗୋଟିଏ ଦାବି ପାଇଁ ମାନେ ଆମକୁ କହିଛନ୍ତି, ଗୋଟିଏ ଦାବିକୁ ପୁରା କରିଛନ୍ତି ବା ଗୋଟିଏ ଦାବିକୁ ଡିକ୍ଲାର ଦେଇଛନ୍ତି, ଯେଉଁଟାକି ଇନ୍ସୁରାନ୍ସଟା 4 ଲକ୍ଷ। ଗୋଟେ ଡ୍ରାଇଭର ଯେତେବେଳେ ଦୁର୍ଘଟଣାରେ ପ୍ରାଣ ହରାଉଛି, ସେତେବେଳେ ତାଙ୍କୁ 4 ଲକ୍ଷ ଏବଂ ନର୍ମାଲ ଡେଥରେ 2 ଲକ୍ଷ ଏବଂ ଆଂଶିକ ଯେଉଁ ଆମର ହାତ ଗୋଡ଼ ଭାଙ୍ଗିଗଲେ ସେଥିରେ 80,000 ଟଙ୍କା ସହାୟତା ପାଇଁ ବର୍ତ୍ତମାନ ଘୋଷଣା କରିଛନ୍ତି। ହୁଏତ ଡ୍ରାଇଭର ମହାସଂଘର ବା ଡ୍ରାଇଭର ଏକତା ମହାମଞ୍ଚର ସମସ୍ତ ଦାବି ପୂରଣ ହେଇନି, କିନ୍ତୁ ତଥାପି ଆଜି ଗୋଟେ ଛୋଟ ହିସାବରେ ହେଲେ ମଧ୍ୟ ଗୋଟେ ଆରମ୍ଭ ହେଇଛି ଯେ ବାପା ନିଜ ପୁଅକୁ ଆଜି ଗ୍ରହଣ କରିଛି ଯେ ଇଏ ମୋ ପୁଅ ବୋଲିକି। ତେଣୁକରି ନିଶ୍ଚୟ ହିସାବରେ ଯଦି ଅତ୍ୟଧିକ ଖୁସି ନୁହଁ ଆମେ, କିନ୍ତୁ କିଛିଟା ନିଶ୍ଚୟ ଖୁସି ଅଛୁ, ଯେହେତୁ ଡ୍ରାଇଭର ସମାଜ ପାଇଁ ଗୋଟେ ଇନ୍ସୁରାନ୍ସର ନିହାତି ଜରୁରୀ ଥିଲା। ଯାହା କିଛି ବି ହଉ, ଆଜି ଶୁଭାରମ୍ଭ ହେଇଛି। ତେଣୁକରି ଧନ୍ୟବାଦ ଦେବା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, ଧନ୍ୟବାଦ ଦେବି ଓଡ଼ିଶାର ସମସ୍ତ ଡ୍ରାଇଭର ଭାଇମାନଙ୍କୁ। ଜୟ ଜଗନ୍ନାଥ।
ହ୍ୟାଲୋ ସୀମା, ତୁ +2 ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT.
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya, ତୁ?
BSc in EMT.
ତୁ?
BSc in anesthesia technology.
ଆଉ ତୁ?
BSc in Operation Theatre Technology.
ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ?
ମୁଁ ତ BPT ପଢ଼ିବି।
ଆଚ୍ଛା, ଆମେ କୋଉଠି ପଢ଼ିବା?
Sai Nursing and Health Science College.
Sai health science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା।